ଯୋଗୁଁ ଅନେକ ଥର କ୍ଷତି ସହିଛି ଭାରତ। ଲକ୍ଷ ଲକ୍ଷ ଲୋକଙ୍କୁ ବାସହରା କରିଛି ବନ୍ୟା। ଗତ 15 ବର୍ଷ ଭିତରେ ଏକାଧିକ ପ୍ରଳୟଙ୍କରୀ ବନ୍ୟା ଦେଖିଛି ଭାରତ। ପ୍ରତିବର୍ଷ ଦେଶର ଅନେକ ସ୍ଥାନରେ ବନ୍ୟା, ବର୍ଷା ଓ ଭୂସ୍ଖଳନରେ ଅନେକ ଧନଜୀବନ ନଷ୍ଟ ହୋଇଯାଏ। ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। ଚଳିତ ବର୍ଷ ମଧ୍ୟ କେରଳ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପ୍ରକୃତିର ଭୟଙ୍କର ରୂପ ଦେଖିବାକୁ ମିଳିଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ସବୁଦିନ ପାଇଁ ଲୋକଙ୍କ ମନରେ ରହିଥାଏ। ଆଜି ଆମେ ସେହି ଆଠଟି ବନ୍ୟା ଘଟଣା ବିଷୟରେ ଆଲୋଚନା କରିବା, ଯାହା ସମଗ୍ର ଦେଶକୁ ଥରାଇ ଦେଇଥିଲା। 2013ରେ ଉତ୍ତରାଖଣ୍ଡର କେଦାରନାଥରେ ବାଦଲ ଫଟା ବର୍ଷା ହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଚୌରାବାଡ଼ି ହ୍ରଦରେ ବନ୍ୟା ସୃଷ୍ଟି ହେଲା। ଘରଦ୍ୱାର, ରାସ୍ତାଘାଟ କାହାର ବି ଚିହ୍ନବର୍ଣ୍ଣ ଦେଖାଗଲାନି। ପାହାଡ଼ ଉପରୁ ଭୂସ୍ଖଳନ ହେବା ସହ ବଡ଼ ବଡ଼ ପଥର ଖଣ୍ଡ ପାହାଡ଼ ଉପରୁ ତଳକୁ ଖସିବାକୁ ଲାଗିଲା। ଏହାଦ୍ୱାରା ଅନେକ ବିନାଶ ଘଟିଲା। ପାଖାପାଖି 47,000 ତୀର୍ଥଯାତ୍ରୀଙ୍କ ମୃତ୍ୟୁ ଘଟିବା ସହ 5000ରୁ ଅଧିକ ତୀର୍ଥଯାତ୍ରୀ ନିଖୋଜ ଥିଲେ। 2014ରେ ପୁନେର ମଲିନ ଗ୍ରାମରେ ବନ୍ୟା ଓ ଭୂସ୍ଖଳନ କାରଣରୁ 151 ଲୋକ ପ୍ରାଣ ହରାଇଛନ୍ତି। ଭୂସ୍ଖଳନ ଯୋଗୁଁ ସମଗ୍ର ଗାଁ ଆବର୍ଜନା ତଳେ ପୋତି ହୋଇଗଲା। ଏହି ଦୁର୍ଘଟଣାକୁ 10 ବର୍ଷ ବିତିଗଲାଣି। ସେହି ବର୍ଷ ଅର୍ଥାତ୍ 2014ରେ କାଶ୍ମୀରରେ ବନ୍ୟା ଭୟଙ୍କର ରୂପ ଦେଖାଇଥିଲା। ଏହି ବିପର୍ଯ୍ୟୟରେ ପ୍ରାୟ 500 ଲୋକଙ୍କ ପ୍ରାଣ ହରାଇଛନ୍ତି ଏବଂ 10 ଲକ୍ଷ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଲା। ଏହି ବନ୍ୟାରେ ପିଓକେକୁ ଅଧିକ କ୍ଷତି ସହିବାକୁ ପଡ଼ିଲା। ଝେଲମ ନଦୀର ଜଳ ଶ୍ରୀନଗରକୁ ଜଳମଗ୍ନ କରିଦେଇଥିଲା। ଏହା ବ୍ୟତୀତ ନୀଲମ ଏବଂ ପୁଞ୍ଚ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ୱାୟନାଡରେ ଭୂସ୍ଖଳନ ଘଟିଛି, କିନ୍ତୁ ଏହା ପୂର୍ବରୁ 2018ରେ ମଧ୍ୟ କେରଳକୁ ସମାନ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। 2018ରେ କେରଳ ସବୁଠାରୁ ଭୟଙ୍କର ବନ୍ୟା ଦେଖିଥିଲା। ଏହି ବନ୍ୟାରେ 400ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ପ୍ରାୟ 2 ଲକ୍ଷ ଲୋକଙ୍କୁ ବିସ୍ଥାପନର ସମ୍ମୁଖୀନ ହେବାକୁ ପଡ଼ିଲା। ପ୍ରାୟ 14ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥିଲା। ତାମିଲନାଡୁର ରାଜଧାନୀ ଚେନ୍ନାଇରେ ପ୍ରକୃତି ଡିସେମ୍ବର 1, 2015ରେ ଭୟଙ୍କର ରୂପ ଦେଖାଇଲା। ଦକ୍ଷିଣ ଭାରତର ଏହି ସହର ପ୍ରବଳ ବର୍ଷାରେ ବୁଡ଼ି ଯାଇଥିଲା। ଚେନ୍ନାଇ ଗୋଟିଏ ଦିନରେ 494 ମିଲିମିଟର ବର୍ଷା ରେକର୍ଡ କରିଛି। ଗତ ଶତାବ୍ଦୀରେ ଏହା ସର୍ବାଧିକ ବର୍ଷା ହୋଇଥିଲା। ବନ୍ୟାରେ ଶହ ଶହ ଲୋକ ପ୍ରାଣ ହରାଇଥିଲେ। ଉତ୍ତର ପୂର୍ବର ବୃହତ୍ତମ ରାଜ୍ୟ ଆସାମ ପ୍ରତିବର୍ଷ ବନ୍ୟା ଯୋଗୁଁ ବିନାଶରେ ସମ୍ମୁଖୀନ ହେଉଛି, କିନ୍ତୁ 2012ର ବନ୍ୟାକୁ କେହି ଭୁଲି ନାହାନ୍ତି। ଆସାମରେ ପ୍ରବଳ ବର୍ଷା ହେତୁ ଜୁନ୍ 26, 2012ରେ ରାଜ୍ୟର ସମସ୍ତ 27ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବନ୍ୟାରେ ପ୍ରାୟ 120 ଜଣଙ୍କର ମୃତ୍ୟୁ ଘଟିଲା ଏବଂ 22 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। 26 ଜୁଲାଇ 2005ରେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଆସିଥିବା ବନ୍ୟାକୁ କିଏ ଭୁଲିପାରିବ? ଏହି ବନ୍ୟା ମୁମ୍ବାଇର ଏମିତି ପରିସ୍ଥିତି ସୃଷ୍ଟି କରିଥିଲା ଯେ ବନ୍ୟାର ପ୍ରାୟ 1000 ଲୋକ ପ୍ରାଣ ହରାଇଥିଲେ। ବନ୍ୟାରେ ହଜାର ହଜାର ଲୋକ ପ୍ରଭାବିତ ହୋଇଥିଲେ। ଚଳିତ ବର୍ଷ 30 ଜୁଲାଇ ରାତିରେ କେରଳର ୱାୟନାଡ ଜିଲ୍ଲାର ଦୁଇଟି ଭୂସ୍ଖଳନରେ ଚାରୋଟି ଗ୍ରାମ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏହି ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ 300ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। 100ରୁ ଅଧିକ ମୃତଦେହ ଚିହ୍ନଟ ହୋଇପାରିନାହିଁ। ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମୃତଦେହ ଆବର୍ଜନା ତଳେ ପୋତି ହୋଇଥିବାର ଦେଖିବାକୁ ମିଳିଛି। Bureau report, rising Odisha.